ଶାଗ ପାଇଲୁ? ଡାଡୁ କୁଆଡ଼େ ଗଲା? ଡାଡୁ, ଦେଖନ୍ତୁ ଆଜି ଆମର କ'ଣ କଟା ହେଉଛି, ସ୍ପେଶାଲ ଆଇଟମ୍। ଓ ଏଇଟା ହେଉଛି ବାବାଙ୍କ ଗାଡ଼ି କଭର। ହେ, ଦେଖିଲ? ହଁ।
ଏଇଟା ବାବାଙ୍କର, ଏଇଟା ବାବାଙ୍କର।
ଏଇଟା ଭଲ ହେଇଛି ହେଲା, ତାଠାରୁ ଏଇଟା ଭଲ ହେଇଛି। ଅନଲାଇନରେ ଯେଉଁଟା ମଗେଇଥିଲି ତାଠାରୁ ଏଇଟା ଭଲ ହେଇଛି। ଥିବ ନା? ନାଇଁ ନାଇଁ, ଅଛି ନା। ହଁ, ସେଇଟା ଦିଅ। ଆଜି ରବିବାର ତ ଆମର ସ୍ପେଶାଲ ଚାଲିଛି ମାଛ ଭଜା। ଆଉ ଏଠି ଦେଖନ୍ତୁ, ଗାଁରେ ଜଣଙ୍କ ମାନେ
ସେମିତି ବାଡ଼ିଆ ପିଟା।
ଜନ୍ମଦିନ ତ ଡାଡୁକୁ ଡାକିଥିଲି, ତ ଡାଡୁକୁ ନେଇକି ଯାଇଥିଲି। କାହିଁକିନା ଆପଣମାନେ ଜାଣିଥିବେ, ଗାଁରେ ରହିଲେ ଇଏ ଗୋଟେ ବହୁତ ଭଲ ଫାଇଦା ଯେ ସମସ୍ତଙ୍କ ଜନ୍ମଦିନ ସମସ୍ତେ ଯାଆନ୍ତି ଆଉ ଭଲସେ ସେଲିବ୍ରେସନ୍ ହୁଏ। ଯାହାର ବି ହୁଏ ସେ ତାଙ୍କ ଘରକୁ ଯାଆନ୍ତି, ତମର ହେଲେ ସେ ଆମ ଘରକୁ ଆସନ୍ତି, ତ ଏମିତି ହିଁ ହୁଏ। ତ ଆମେ ସେଥିପାଇଁ ଯାଇଥିଲୁ ତାଙ୍କର ଜନ୍ମଦିନକୁ। ଦେଖନ୍ତୁ, ଏଠି ରୁଦ୍ର ତାଇନା କେକ୍ ଭଲ ହେଇଛି କି ନାହିଁ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ସେ ଛୁଇଲା କଣ ହଉଛି?
ସକାଳୁ ନା ପିଲାମାନଙ୍କର ଏତେ ଝଗଡ଼ା, ମାନେ ଡାଡୁ ଆଉ ଆମ ଲୁଡୁ, ସେ ଦୁଇ ଜଣଙ୍କର ବେଙ୍ଗରାଶି ଚେଙ୍ଗରାଶି ସେ ଦୁଇ ଭାଇ ଭଉଣୀଙ୍କର ବିଲକୁଲ ବି ପଡ଼ୁନାହିଁ। ଦୁଇ ଜଣ ଯାକ ପୁରା ସକାଳୁ ବାଡ଼ିଆ ପିଟା ହେଇଗଲାଣି। ଆଉ ମା ନା ସକାଳୁ ପରଟା କରିକି ଥୋଇ ଦେଇକି ଯାଇଥିଲେ। ମୁଁ ଏଇଠି ବସିକି ତାକୁ ସେକାସେକି କରିକି ପରଟା ଆଉ ରୁଟି ହେଲା, କାରଣ ଡାଡୁ ବାବା ଖାଇବେ ପରଟା ଆଉ ଆମେ ଖାଇଦେବୁ ରୁଟି। ଆଉ ରୁଟି ପରଟା ହେଲା ଯେହେତୁ ତାକୁ ମୁଁ ଏବେ ସାରିକିରି, ମାନେ ମୁଁ ଏଇଠି ପରିବା କାଟିବା ଭିତରେ ନା ପୁରା ସେ ଦୁଇ ଜଣ ସେଠି ବାଡ଼ିଆ ପିଟା ହେଇଗଲାଣି। ଏବେ ଡାଡୁକୁ ମୁଁ ଛାଡ଼ିକି ଆସିଲି ତା ବାବାଙ୍କ ପାଖରେ। ଆଉ ଏଠି ଦେଖନ୍ତୁ, ପ୍ରେସରରେ ମୁଁ ବସେଇ ଦେଇଛି, ଏଠି ସନ୍ତୁଳା ବସେଇ ଦେଇଛି ପ୍ରେସରରେ। ଆଉ ସନ୍ତୁଳା ହେଇଗଲା ମାନେ ଖାଇବି ଦେବେ ସିଏ, ଆଉ ମୁଁ ବି ଟିକେ ଖାଇଦେବି, କାରଣ ଟାଇମ୍ କେତେଟା ହେଲାଣି? 8:30 ହେଲାଣି, ଖାଇଦେବା। ଆଉ ଦେଖନ୍ତୁ, ଏଠି ଆଙ୍କ ଦୁଇ ଜଣଙ୍କୁ ମୁଁ ଛାଡ଼ିଛି, କାରଣ ଏମାନେ ବାଡ଼ିଆ ପିଟା ହେଉଛନ୍ତି। ଆଉ ଡାଡୁ ବସିଛି ତା ବାବାଙ୍କ ପାଖରେ। ଡାଡୁ ଏଠି ବସି ଖାଉଛି, ତାକୁ ବିସ୍କୁଟ ଦିଆହେଇଛି, ସେ ତାର ବସି ଖାଉଛି। ମୁଁ ଆଗ ରୋଷେଇଟା ସାରିଦିଏ, ତାପରେ ପୁଣି ଆଗକୁ ଆଗକୁ କ'ଣ କ'ଣ କରିବି ଆଜି। କାଲିର ଆଉ ଆଜିର ଭିଡ଼ିଓଟା ନା ଦୁଇଟାକ ଏଡ଼ିଟ୍ କରିକି ମୁଁ ଦେବି, କାହିଁକିନା କାଲି ମୁଁ ଅଧା ଭିଡ଼ିଓ କରିଥିଲି ଆଉ ପୁଣି ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି। ସେଥିପାଇଁ ମୁଁ ଦୁଇଟାକ ଭିଡ଼ିଓ ଏକାଥରେ ଏଡ଼ିଟିଂ କରିକି ଦେବି। କାଲି ତ ସକାଳୁ ଆମର ଯାହା ଖାଦ୍ୟ ହେଇଥିଲା ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖେଇଦେବି, ଆଉ ତାପରେ ଆଜି ସକାଳୁ ପରଟା, ରୁଟି ଆଉ ଏମିତି ଖାଇବା, ସନ୍ତୁଳା। ତ ମା ଯାଇଛନ୍ତି ଓଟର ମିଟିଂ, ଆଉ ମିଟିଂ ନାହିଁ, ମାନେ ତାଙ୍କର ଆଣିଥିଲେ ନା ଷ୍ଟାମ୍ପ ପ୍ୟାଡ଼୍ ଆଣିଥିଲେ, ତ ସେଇଟା ଦେବା ପାଇଁ ଯାଇଛନ୍ତି ମା ସକାଳୁ ଓଟର। ଆଉ ପରଟାଟା ରୁଟି ବେଲି ଦେଇକି, ଆଉ ମୁଁ ଏପଟେ ଡାଡୁକୁ ଅନେଇକିନା ଏପଟେ କାମ କଲା ବେଳକୁ, କାରଣ ଆମର ଜଣେ ଡାଡୁକୁ ଜଗିବ ଆଉ ଜଣେ ଯାହା ଘର କାମ ହେଲା କଲେ।
ଆଉ ଡାଡୁକୁ ସେପଟେ ଅନେଇକିନା ଏପଟେ ଦୌଡ଼ି, ମୁଁ ଖାଲି ଦୌଡ଼ୁଛି ଦାଣ୍ଡରୁ ଘର, ଦାଣ୍ଡରୁ ଘର। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖି ମୁଁ ଆଗକୁ ଆଗକୁ ଆଉ କ'ଣ କ'ଣ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆସିଗଲା ଆମର ପରଟା ଆଉ ସନ୍ତୁଳା। ଆଉ ମୁଁ ଯାଉଛି ଏବେ ଖାଇବୁ ଆମେ। ଦେଖନ୍ତୁ, ମା ଆସିକିନା ସେ ପଳେଇଲେ ଜେଜେଙ୍କ ପାଖକୁ, କାରଣ ମାଉସୀଙ୍କ ଘରେ ଜେଜେ ଅଛନ୍ତି ଆଉ ଜେଜେଙ୍କ ପାଖରେ କେହି ନାହାନ୍ତି। ମାଉସୀ ଆଜି ଯାଇଛି ଧବଳେଶ୍ୱରଙ୍କ ପାଖକୁ ବୁଲିବା ପାଇଁ, ତ ସେଥିପାଇଁ ମା ଯାଇଛି ଜେଜେଙ୍କ ପାଖରେ ରହିବ। ଆଉ ଡାଡୁ ପୁରା ମୋ ପାଖରେ ଆଜି ରହିଲା। ସେ ତାକୁ ମୁଁ ପୁରା ଜଗେଇକି ରଖିଛି। ସେଇଠି ବସି ଫୋନ୍ ଦେଖୁଛି ଆଉ ମୁଁ ଏଠି ବସି ରୋଷେଇ କରୁଛି। ରୋଷେଇ ଏବେ ମୋର ଚାଲିଛି। ଦେଖନ୍ତୁ, ମୋର ରୋଷେଇ ଏବେ ଚାଲିଛି ଓଉ ଖଟା। ଓଉ ସିଜିନ୍ ନା, ତ ସବୁବେଳେ ଆମର ପ୍ରାୟତଃ ଓଉ ଚାଲିଛି ଏବେ। ସାଧା ହେଲେ ନା, ସାଧା ଦିନ ଟିକେ ଓଉ ନହେଲେ ଭାତ ବିଲକୁଲ ବି ଯାଉନି, ତ ଓଉ।